ବାବୁ, ଟଙ୍କା ପଠେଇଥିଲି, ତତେ ମିଳିଲା କି? ରାୟଗଡ଼ା ପ୍ରଶାସନକୁ ଲାଞ୍ଚ ଟଙ୍କା ମିଳିଲା ନା ନାହିଁ ବୋଲି ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ ଯୁବତୀ ଟିମି ପୁସିକା। ଶୁଣିବାକୁ ପ୍ରଥମେ କଥାଟା ଅଜବ ଲାଗୁଥିଲା, କିନ୍ତୁ ଯୁବତୀଙ୍କ ମୁହଁରୁ ଦୁର୍ନୀତି ପେଡ଼ି ଖୋଲିବା ପରେ ଅଧିକାରୀ ଜଣକ ସ୍ତବ୍ଧ ହୋଇଯାଇଥିଲେ। ବିଷମକଟକ ବ୍ଲକ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ପାହାଡ଼ ପାଦ ଦେଶରେ ଅବସ୍ଥିତ ବାଲାପାଇ ଗାଁର ଏହି ଟିମି ପୁସିକାଙ୍କୁ ସଂସ୍ଥା ତରଫରୁ 27,000 ଟଙ୍କା ମିଳିଥିଲା। ସେଥିମଧ୍ୟରୁ 6500 ଟଙ୍କା ଅଫିସର ବାବୁମାନଙ୍କୁ ଦେବାର ଅଛି କହି ଲାଞ୍ଚ ମାଗିଥିବା ସେ ଅଭିଯୋଗ କରିଛନ୍ତି। ହେଲେ ଜନଜାତି ଡଗରିଆଙ୍କ ପାଇଁ କାର୍ଯ୍ୟ କରୁଥିବା ଏହି ସଂସ୍ଥା ଏବେ ଜନଜାତିକୁ କିପରି ପ୍ରତାରିତ ଏବଂ ଶୋଷଣ କରୁଛନ୍ତି, ତାହାକୁ ଆଜି ଏ ଡଗରିଆ ଯୁବତୀ ଟିମ୍ ପୁସିକା ଏବେ ସାମ୍ନାକୁ ଆଣିଛନ୍ତି। ଡଗରିଆ ଯୁବତୀଙ୍କ ଅଭିଯୋଗକୁ ନେଇ ନିୟମଗିରିରେ ପହଞ୍ଚିଥିଲା ପ୍ରଶାସନ। ଟମି ପାଖରେ ପହଞ୍ଚି ସେଠାରେ ନେଇଥିବା ଟଙ୍କା ଫେରସ୍ତ ପରେ ବାକି ଟଙ୍କା ସବୁ ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟିମିକୁ ଟଙ୍କା ଫେରାଇ ଦେଲେ କ'ଣ ଦୋଷ ଧୋଇ ହେଇଗଲା? ରମେଶ ନାଲା କାହିଁକି ଟିମିଙ୍କ ଠାରୁ ଟଙ୍କା ନେଇଥିଲା? ଯଦି ସେ ଜିଲ୍ଲାପାଳଙ୍କ ନାଁରେ ମିଛ କହି ଟିମିଙ୍କ ଠାରୁ ଟଙ୍କା ନେଇଥିଲେ, ଏହା ତ ଅତି ସାଂଘାତିକ ଅଭିଯୋଗ। ତେବେ ରମେଶ ନାଲା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି? ନା ସରକାରୀ ବାବୁମାନଙ୍କର ସମ୍ପୃକ୍ତି ରହିଛି ବୋଲି ସହଦେବକୁ ସୁରକ୍ଷା ଦେଲେ ଅତିରିକ୍ତ ଜିଲ୍ଲାପାଳ?
ଗତକାଲି ସକାଳ 9ଟାରେ ମୋ ଚାମ୍ବରକୁ ଯାଇ ପହଞ୍ଚିଥିଲେ ଜଣେ ଆମର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳା ଲୋକ। ତାଙ୍କର ଅଭିଯୋଗ ଥିଲା ଯେ ସେ ହେଉଛନ୍ତି ଏଇ ଗାଁର, ମୁଁ ଆସିଛି ତାଙ୍କୁ ଇନକ୍ୱାରି କରିବା ପାଇଁ। ଆମର ବିଷମକଟକ ବ୍ଲକର ଚଞ୍ଚଳଗୁଡ଼ା ଗ୍ରାମ ପଞ୍ଚାୟତର ବାଲପାଇ ଗାଁର ଏ ହେଉଛି ଟିମି ପୁସିକା। ତାଙ୍କର ଅଭିଯୋଗ ଗୁଡ଼ାଏ ଥିଲା। ପ୍ରଥମ ଅଭିଯୋଗ ଥିଲା ଯେ ସେ ଯେଉଁ ଆମର ଓପିଲିପି ଥ୍ରୋରୁ ଯେଉଁ ପାଇଥିଲେ ସେ 28 27,000 ଟଙ୍କା, ସେଥିରୁ ସେ କିଛି ଗୋଟେ ମାନେ ଆପଣଙ୍କର ଓଜନ ମେସିନ୍ କିଣିଥିଲେ ଆଉ ଚେୟାର କିଛି କିଣିଥିଲେ, ସାଇକେଲ ଗୋଟେ କିଣିଥିଲେ। ତ ସେଥିରେ ଯେଉଁ ହେଇଥିଲା, ତାଙ୍କ ଗାଁର ଜଣେ ଲୋକ, ଭଦ୍ରଲୋକ, ଯେଉଁ ସହଦେବ ବୋଲିକି ସେ ନାଁ ନେଉଛନ୍ତି, ସେ ଅଛନ୍ତି ଏଠି। ତ ସିଏ ତାକୁ କହିଥିଲେ ଯେ ଆମକୁ ଯେତେ 27,000 ଟଙ୍କା ଆମେ କରେଇ ଦେଇଛୁ, ତେଣୁ ଏଇଟା ଉପର ଅଫିସର ମାନେ କିଛି ପଇସା ନେବେ, ଭୋଜି ଭାତ କହିବେ। ଏଇ କଥାଟା ସିଏ ନେଇଥିଲା। କାଲି ଅଭିଯୋଗ ମୋତେ ଏଇଟା ମୋ ଆଗରେ କରିଥିଲେ ଯେ ଏଥିରେ ସେ ବିଡ଼ିଓ ଏବଂ କଲେକ୍ଟରଙ୍କ ନାଁ ନେଇଥିଲେ। ତ ଏହାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ମୁଁ ଏଠିକି ଆସିଥିଲି ଆଜି। ତ ସେଥିରେ ସେ ସହଦେବ କଥା ନେଇଥିଲେ, ପ୍ଲସ୍ ଆପଣଙ୍କର ରମେଶର କଥାଟା ବାରମ୍ବାର ସେ ନେଉଥିଲେ। ତ ରମେଶ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ତ ଏଥିରେ ଯାହା ଇନକ୍ୱାରି କଲେ ଜଣାଗଲା ଯେ ଇ ଯେଉଁ ସହଦେବ ଏ ଗାଁର ଲୋକ, ୟାଙ୍କ ଫ୍ୟାମିଲି ସହିତ ଆଗରୁ ସେ ଓତପ୍ରୋତ ଭାବେ ଜଡ଼ିତ। ଇଏ ଘଟଣା ଘଟିବା ପୂର୍ବରୁ ମଧ୍ୟ ତାଙ୍କ ଫ୍ୟାମିଲି ସହିତ ତାଙ୍କ ବାପା ଯେଉଁଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, 40,000 ଟଙ୍କା କ'ଣ ଧାର ନେଇଥିଲେ। ଧାର ସୂତ୍ର ନେଲେ, ତାଙ୍କ ପୁଅର ବାହାଘର ଟାଇମ୍ରେ ସେ ତାକୁ ସୁଝି ଯାଇଥିଲେ। ଆଉ ଏଇ ପଇସା ମଧ୍ୟ ସେ ନେଇଥିଲେ, ମାନେ ଏଇଟା ବର୍ଷେ ପୂର୍ବରୁ ସେ ନେଇଥିଲେ। ତ ସହଦେବ କହୁଛନ୍ତି ଯେ ଏଇଟା ସିଏ ଯେଉଁ ବିଜନେସ୍ କରିବା ପାଇଁ, ମାନେ ତେନ୍ତୁଳି ବିଜନେସ୍ କରିବା ପାଇଁ ମୋଠୁ ସେ ନେଇଥିଲା ବର୍ଷେ ପୂର୍ବରୁ। ଏଇ ଅଭିଯୋଗ ହେଲା ପରେ ସେ ଆଜି ସକାଳୁ ତାଙ୍କୁ ଫେରେଇଛନ୍ତି। ତ ଇଏ ଯେଉଁ ଅଭିଯୋଗକାରିଣୀ ଯେଉଁ କହୁଛନ୍ତି ଯେ ନାଇଁ, ସେଇଟା ସେଇଆ ନୁହଁ, କିନ୍ତୁ ଏଇଟା ମାନେ ସରକାରୀ କର୍ମଚାରୀଙ୍କୁ କିଛି ଦେବା ପାଇଁ ଏଇଟା ନେଇଛି ସିଏ, କିନ୍ତୁ ସରକାରୀ କଳର କୌଣସି ଲୋକ ନୁହେଁ, ଗାଁର କ'ଣ ଡାକୁଆ ନା କ'ଣ ଗୋଟେ ଏଇ ସମ୍ପ୍ରଦାୟର ଲୋକ ସିଏ। ତ ଏଇସବୁ ଅଭିଯୋଗ ଥିଲା। ସକାଳୁ ମଧ୍ୟ ମୁଁ ପଠାଇଥିଲି ଆମର ତ ବିଡ଼ିଓଙ୍କୁ ଇନକ୍ୱାରି କରିବା ପାଇଁ। ତ ମୁଁ ବି ଆସିଥିଲି ଆଜି, ମୋ ଅଫିସ୍ କାମ ଥିଲା ବିଷମକଟକ, ନା ମୁଁ ନିଜେ ଯିବି ବୋଲିକି ମୁଁ ଆସି ଏଠି ପହଞ୍ଚିଲି। ତ ଯେତେ ଦୂର ଦେଖାଗଲା ତା ଭିତରେ ମାନେ ସେମିତି କିଛି ନାହିଁ, କିନ୍ତୁ ଏଥିରେ ତାଙ୍କର ଯେଉଁ ଆଗରୁ ଯେଉଁ ଘରୋଇ ସମ୍ପର୍କ ଥିଲା ତାକୁ ନେଇକରି ସେ ଏଇଟା ଇସ୍ୟୁ ନୁହଁ, ଆଉ ଗୋଟେ ଇସ୍ୟୁ ଅଛି ତାଙ୍କର। ଆଉ ଗୋଟେ ଇସ୍ୟୁ ହେଲା ଯେ ସେ ଅଙ୍ଗନବାଡ଼ିରେ କ'ଣ 4 14 ମାସ ହେଲା ସେ ରୋଷେଇ କରିଥିଲେ, ତାର ମଧ୍ୟ ସେ ପଇସା ପାଇନଥିଲେ। ସେ ଟିକେ ଟିକେ ଆମର ଚାଟିକଣା ସହିତ ମୁଁ କଥା ହେଉଥିଲି, ତ ସେ ଏଇଟା ବି ସତ, 14 ମାସ ସେ ପାଇନାହାନ୍ତି। ତ ସେଟା ପଚାରିବାରୁ ଜଣାଗଲା ଯେ ସେ ତାଙ୍କର କ'ଣ ଚେକ୍ କାଟିକିରି ରଖିଥିଲେ 31 ମାର୍ଚ୍ଚରେ। ସେଇଟା ଚେକ୍ ମଧ୍ୟ ମୋ ପାଖକୁ ହ୍ୱାଟ୍ସଆପ୍ ପଠାଇଥିଲେ, କିନ୍ତୁ ତାଙ୍କ ସେ ହେଡ଼୍ରେ ପଇସା ନଥିବାରୁ ସେ ଦେଇପାରିଲେନି। ତ ସେ ତାଙ୍କ ମୁଁ କହିଛି, ସେ ଆରେଞ୍ଜମେଣ୍ଟ କରିକିରି କାଲି ସୁଦ୍ଧା ତାଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ସେ ଯେଉଁ ସହଦେବକୁ ଦେଇଥିଲେ 6,000, 6,500 ଟଙ୍କା ସେ ପାଇଯାଇଛନ୍ତି, ଆଉ ଏ ପଇସା ମଧ୍ୟ ସେ କାଲି ପାଇଯିବେ। ଆଉ ଗୋଟେ ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଯେଉଁ
ମୋ ନାଁ ଟିମି ପୁସିକା ଭଲ ପାଇ। ତାପରେ ଆମକୁ ଏମିତି ପଇସା ଇଏ ଲଟେଇକି ନେଇଥିଲା ଆଜ୍ଞା। ସେ ପଇସା ଏବେ ଲେଟେଇଲା ସକାଳେ ଆଣିକି। ଆଗରୁ ନେଲା 5,000 ଟଙ୍କା, ସେଟା ନାଲା ନେଲାଟା ସେଟା ବି ଲେଟେଇଲା। ତାପରେ ଗଲା ବର୍ଷ 6,500 ଟଙ୍କା ନେଇଥିଲା, ସେଟା ବି ଲେଟେଇଲା। ଆଜି ସକାଳେ କିଛି ନାହିଁ। ପଇସା ଦେଲା, ଦେଇ ଆସିଲା କି ନା ନେଇଥିଲା କି ବୋଲି କିଛି ପଚାରୁନ ବୋଲି କହୁଥିଲେ ଆଜ୍ଞା।
ସେ ପଇସା ଶୀଘ୍ର ଆସିକି ଲେଟେଇ ଦେଲେ। କାବେରୀ ମ୍ୟାଡ଼ାମ୍ ଆସିଥିଲା ଆଜ୍ଞା, ତାପରେ ନାଲା ସଦବ, ତାପରେ ଟିମ୍ ଲିଡର ଜାଗା।
ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।